ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଝିଟିପିଟି ଅଛି ଆଉ ଆପଣ ଜ୍ୟୋତିଷରେ ବିଶ୍ୱାସ କରୁଛନ୍ତି, ତାହେଲେ ଏହି ଭିଡ଼ିଓରୁ ଜାଣନ୍ତୁ ଜ୍ୟୋତିଷରେ କୁହାଯାଇଥିବା କିଛି ଏମିତି ସଂକେତ ଯାହା ଝିଟିପିଟିକୁ ସମ୍ବନ୍ଧିତ ଅଛି। ଏହିସବୁ ସଂକେତ ମାଧ୍ୟମରୁ ଜାଣନ୍ତୁ ଭବିଷ୍ୟତରେ ହେବାକୁ ଯାଉଥିବା କିଛି ଘଟଣା ବିଷୟରେ। ହିନ୍ଦୁ ଧର୍ମରେ ଶୁଭ ଅଶୁଭର ମାନ୍ୟତା ପୁରୁଣା କାଳରୁ ଚାଲିଆସିଛି, କିନ୍ତୁ ଏବେ ବହୁତ ଲୋକ ଏହିସବୁ ଘଟଣାକୁ ଅନ୍ଧବିଶ୍ୱାସ କହିଥାନ୍ତି। ପ୍ରାଚୀନ କାଳରେ ବିଦ୍ୱାନମାନଙ୍କ ଦ୍ୱାରା କିଛି ବିଶେଷ ଘଟଣା ଭବିଷ୍ୟତ ସମ୍ବନ୍ଧରେ କୁହାଯାଉଥିଲା। ଏହିସବୁ ବିଶେଷ ଘଟଣା ହିଁ ଶୁଭ ଆଉ ଅଶୁଭ ହୋଇଥାଏ। ଆଜି ବି ବହୁତ ଜଣ ଏହିସବୁକୁ ମାନିଥାନ୍ତି ଆଉ ଏହି ସମ୍ବନ୍ଧରେ କୁହାଯାଇଥିବା ନିୟମର ପାଳନ କରିଥାନ୍ତି। ଝିଟିପିଟି ଗୋଟେ ସାମାନ୍ୟ ଜୀବ ଅଟେ, ଯାହା ଆମ ସମସ୍ତଙ୍କ ଘରେ ଦେଖାଯାଇଥାଏ। ଏମିତି ମାନାଯାଏ, ଝିଟିପିଟି ଯେବେ ଉପରେ ପଡ଼ିଥାଏ, ତାହେଲେ ଧ୍ୟାନ ଦେବା ଦରକାର କି ଝିଟିପିଟି କେଉଁ ଦିଗରେ ପଡ଼ିଛି, କେଉଁଠି ପଡ଼ିଛି, ଆଉ ଯଦି ବ୍ୟକ୍ତିର ଶରୀର ଉପରେ ପଡ଼ିଛି ତ କେଉଁ ଅଙ୍ଗ ଉପରେ ପଡ଼ିଛି। ଏମିତି ଘଟଣାର ଧ୍ୟାନ ରଖିବା ଦ୍ୱାରା ଆଗକୁ ହେବାକୁ ଯାଉଥିବା ଶୁଭ କିମ୍ବା ଅଶୁଭ ଘଟଣାର ସଂକେତ ଆମକୁ ମିଳିପାରିବ। ସାମାନ୍ୟତଃ ଯଦି କୌଣସି ପୁରୁଷର ଡାହାଣ ହାତରେ ଝିଟିପିଟି ପଡ଼ୁଛି, ତାହେଲେ ଏହାକୁ ବହୁତ ଶୁଭ ମାନାଯାଇଛି, ଯେବେକି ବାମ ହାତରେ ପଡ଼ିବାକୁ ଅଶୁଭ ମାନାଯାଇଛି। ସ୍ତ୍ରୀମାନଙ୍କ ସମ୍ବନ୍ଧରେ ଏହି କଥା ପୁରା ବିପରୀତ ଅଟେ, ମାନେ ସେମାନଙ୍କ ବାମ ହାତରେ ପଡ଼ିବାକୁ ଶୁଭ ମାନାଯାଏ ଆଉ ଡାହାଣ ହାତରେ ପଡ଼ିବାକୁ ଅଶୁଭ ମାନାଯାଏ। ଯଦି ଘରେ ଝିଟିପିଟି ପ୍ରେମ ପ୍ରସଙ୍ଗରେ ଦେଖାଯିବେ, ତାହେଲେ ବୁଝିଯିବା ଦରକାର କି କୌଣସି ପୁରୁଣା ସାଙ୍ଗ ସହ ମିଶିବାର ଅଛି। ଭୋଜନ କରିବା ସମୟରେ ଯଦି ଝିଟିପିଟି ଦେଖାଯାଏ, ତାହେଲେ ଏହା ଶୁଭ ସଂକେତ ଅଟେ। ସ୍ତ୍ରୀର ବାମ ହାତରେ ଝିଟିପିଟି ପଡ଼ିଲେ ସୌଭାଗ୍ୟ ବଢ଼ିଥାଏ, ଯେବେକି ଡାହାଣ ହାତରେ ପଡ଼ିଲେ ଧନହାନି ହେବାର ସମ୍ଭାବନା ରହିଥାଏ। ସ୍ତ୍ରୀର ନାଭି ଉପରେ ଝିଟିପିଟି ପଡ଼ିଲେ ପୁତ୍ର ପ୍ରାପ୍ତିର ସମ୍ଭାବନା ରହିଥାଏ।
ଯେବେ ଘରେ ଝିଟିପିଟି ଝଗଡ଼ା କରିବାରେ ଦେଖାଯାଏ, ତାହେଲେ ସେହିଦିନ ସାବଧାନ ରହିବା ଦରକାର, ଅନ୍ୟଥା କାହା ସହିତ ଝଗଡ଼ା ହୋଇପାରେ। ଯେବେ କୌଣସି ବ୍ୟକ୍ତିର ଆଣ୍ଠୁ ଉପରେ ଝିଟିପିଟି ପଡ଼ିଥାଏ, ତାହେଲେ ଏହାର ମାନେ ନିକଟ ଭବିଷ୍ୟତରେ ସୁଖର ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ। ଯିବା ଆସିବା ସମୟରେ ଯଦି କୌଣସି ପୁରୁଷର ମୁଣ୍ଡ ଉପରେ କିମ୍ବା ଡାହାଣ ହାତରେ ଝିଟିପିଟି ପଡ଼ିଯାଏ, ତାହେଲେ ନିକଟ ଭବିଷ୍ୟତରେ ମାନ ସମ୍ମାନ ମିଳିବାର ସମ୍ଭାବନା ରହିଥାଏ। ଏହି ପ୍ରକାରେ ଯଦି ଝିଟିପିଟି ବାମ ହାତରେ ପଡ଼ିଥାଏ, ତ ଧନହାନି ହେବାର ସମ୍ଭାବନା ରହିଥାଏ। ତା ସହିତ କୌଣସି ପ୍ରକାର ରୋଗର ବି ସାମ୍ନା କରିବାକୁ ପଡ଼ିପାରେ। ଯଦି ଝିଟିପିଟି କୌଣସି ବ୍ୟକ୍ତିର ଡାହାଣ ହାତ ସାଇଡ଼୍ ଚଢ଼ି ବାମ ହାତ ସାଇଡ଼୍ ଖସିଥାଏ, ତାହେଲେ ଏହାର ମାନେ ନିକଟ ଭବିଷ୍ୟରେ ବ୍ୟକ୍ତିକୁ ପଦୋନ୍ନତି ଆଉ ଧନଲାଭ ମିଳିବାର ସମ୍ଭାବନା ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଝିଟିପିଟିକୁ ଜଡ଼ିତ କିଛି ଖାସ୍ ଶୁଭ ଆଉ ଅଶୁଭ କଥା। ଏହା ସବୁ ପୁରୁଣା ମାନ୍ୟତା ଅନୁସାରେ କୁହାଯାଇଛି। ଯଦି ଏହା ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।